Good evening. କାଲି ଆମେ 20ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାରେ। ଆଜି ବି 20ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ସଂବୃତ ସ୍ୱର କେଉଁଟା ନୁହଁ? ଆଗେ ପ୍ରଥମେ ବୁଝିବା ସଂବୃତ ସ୍ୱର କ'ଣ, ବୁଝିହେଲା? ଦେଖନ୍ତୁ, ସଂବୃତ ସ୍ୱର ମାନେ ହେଉଛି ଆମ ଜିହ୍ୱା ଅଛି, ଆମ ଜିହ୍ୱାର ଯେଉଁ ପାର୍ଟ ଅଛି ଅଗ୍ର, ମଧ୍ୟ, ପଶ୍ଚ, ବୁଝିହେଲା? ସେ ଯେଉଁ ଅଗ୍ର, ମଧ୍ୟ, ପଶ୍ଚ, ତାଙ୍କରି ଯେଉଁ କାର୍ଯ୍ୟକଳାପ ଅଛି, ଜିହ୍ୱାର ଯେଉଁ କାମ କରୁଛନ୍ତି, ଯେଉଁ ପାର୍ଟ ଯେଉଁ କାମ କରୁଛନ୍ତି, ତ ତାଙ୍କୁ ଆଧାରକୁ ନେଇକି କ'ଣ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାହେଇଛି। ସ୍ୱରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ମାନେ ଆମ ଜିହ୍ୱାର ଯେଉଁ ଅଗ୍ର, ମଧ୍ୟ ଆଉ ପଶ୍ଚ ଯେଉଁ ଅଛି, ସେ ଯେଉଁ ଭାଗ ଅଛି, ସେଇ ଭାଗର ଯେଉଁ କାମ କରୁଛନ୍ତି ବା ଯେଉଁ ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, ତ ସେଇ ବର୍ଣ୍ଣ ଉଚ୍ଚାରଣ ଅନୁଯାୟୀ ମାନେ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ଗୋଟେ ସଂବୃତ ସ୍ୱର, ଆଉ ଗୋଟେ ହେଉଛି ଅର୍ଦ୍ଧ ସଂବୃତ ସ୍ୱର, ଆଉ ଗୋଟେ ହେଉଛି ଅର୍ଦ୍ଧ ବିବୃତ ସ୍ୱର, ଗୋଟେ ହେଉଛି ବିବୃତ ସ୍ୱର। ବୁଝିହେଲା? ମନେ ରଖିବେ। ପ୍ରଥମେ ଆସିବା ସଂବୃତ ସ୍ୱର କ'ଣ। ସଂବୃତ ସ୍ୱର ମାନେ ହେଉଛି, କାହିଁକି ତା ନାଁ ସଂବୃତ ସ୍ୱର ଦିଆହେଲା? କାହିଁକି ନା ଆମ ଜିହ୍ୱାର ଯେଉଁ ପାର୍ଟଟା ଅଛି, ସେ କ'ଣ କରୁଛି ଯେ କିଛି ବର୍ଣ୍ଣ ଯେଉଁ ଉଚ୍ଚାରଣ କଲାବେଳେ କ'ଣ କରୁଛି, ଅଧିକ ଉଚ୍ଚକୁ ଉଠି ଯାଉଛି। ମାନେ ଉଚ୍ଚାରଣ କରିବି, ମାନେ ମୁଁ ଗୋଟେ ଉଚ୍ଚାରଣ କରୁଛି ହସେଇ, ଉଚ୍ଚାରଣ ନିଜେ କରନ୍ତୁ, ହସେଇ, ମାନେ ଆମ ଜିହ୍ୱା କ'ଣ ହେଉଛି, ଅଧିକ ଉଚ୍ଚକୁ ଉଠି ଯାଉଛି। ବୁଝିହେଲା? ତ କେଉଁ କେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମ ମାନେ କେଉଁ କେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମର ସଂବୃତ, ମାନେ ସଂବୃତ ସ୍ୱର ହେଉଛି ବା ଜିହ୍ୱା ଅଧିକ ଉଚ୍ଚ ଉଠି ହେଉଛି? ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ। କ'ଣ ହେଲା? ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ଏମାନଙ୍କୁ ସଂବୃତ ସ୍ୱର କୁହନ୍ତି। କାହିଁକି ନା ଜିହ୍ୱା ହେଉଛି ଅଧିକ, ଆମ ଜିଭ କ'ଣ ହେଉଛି ନା ଅଧିକ ଉଚ୍ଚକୁ ଉଠି ଯାଉଛି ଏଇ ଚାରୋଟି ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ। ତାହେଲେ ଏମାନଙ୍କ ଭିତରୁ କହିଛି ନିମ୍ନଲିଖିତ ମଧ୍ୟରୁ ସଂବୃତ ସ୍ୱର କେଉଁଟା ନୁହଁ? ମୁଁ କ'ଣ କହିଲି? ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ। ବୁଝିଲା? ଏମାନେ ହେଉଛନ୍ତି ସଂବୃତ ସ୍ୱର। ସେ କହୁଛି ଏମାନଙ୍କ ଭିତରୁ ସଂବୃତ ସ୍ୱର କେଉଁଟା ନୁହେଁ। ତାହେଲେ କେଉଁଟା ନୁହେଁ ନା ରୁଟା ନୁହେଁ। ବୁଝିହେଲା? ରୁଟା ଆମର କେଉଁ ବର୍ଣ୍ଣ? ରୁଟା ଆମର ହ୍ରସ୍ୱ ସ୍ୱର। ବୁଝିହେଲା? ଅ, ଇ, ଉ, ରୁ କହିଥିଲି ହ୍ରସ୍ୱ ସ୍ୱର। ତ ହେଉଛି ରୁଟା ଆମର ହ୍ରସ୍ୱ ସ୍ୱର। ଯେହେତୁ ଇଏ ହ୍ରସ୍ୱ ସ୍ୱର, ଇଏ ସଂବୃତ ସ୍ୱରରେ ଆସିବ ନାହିଁ। ତାହେଲେ ଆମ ସଂବୃତ ସ୍ୱର କିଏ ହେଲେ ନା ହସେଇ, ଦୀର୍ଘଇ ଆଉ ଦୀର୍ଘଉ। ବୁଝିହେଲା? ଏମାନେ ହେଉଛନ୍ତି ସଂବୃତ ସ୍ୱର, ଆଉ ରୁଟା ହେଉଛି ସଂବୃତ ସ୍ୱର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନରେ ଲୁଣ୍ଠିତ ବର୍ଣ୍ଣ କିଏ? ନୂଆ ନୂଆ କ୍ୱେଶ୍ଚନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ହିଁ ପକାଉଛି। ବୁଝିହେଲା? ନିମ୍ନରେ ଲୁଣ୍ଠିତ ବର୍ଣ୍ଣ କିଏ? ଲୁଣ୍ଠିତ ବର୍ଣ୍ଣ କିଏ ମାନେ ବୁଝିବା, ଆଗେ ବୁଝିବା ଲୁଣ୍ଠିତ ମାନେ କ'ଣ। ବର୍ଣ୍ଣ ତ ଆମେ ଜାଣିଛେ, କିନ୍ତୁ ଲୁଣ୍ଠିତ ମାନେ କ'ଣ ବୁଝିନି ସିନା ଆମେ ଜାଣିପାରିବା, ହଁ, ଏଇ ବର୍ଣ୍ଣଟି ଲୁଣ୍ଠିତ ବର୍ଣ୍ଣ। ଲୁଣ୍ଠିତ ବର୍ଣ୍ଣ ମାନେ ହେଉଛି ଆମର ହେଉଛି, ମାନେ ଲୁଣ୍ଠିତକୁ କୁହନ୍ତି, ଆଉ କ'ଣ କୁହନ୍ତି ନା ପ୍ରକମ୍ପିତ, ମାନେ କମ୍ପିତ। ଲୁଣ୍ଠିତର ଅନ୍ୟ ନାଁ ହେଉଛି କମ୍ପିତ। ବୁଝିହେଲା? ତ ଏମିତି ବର୍ଣ୍ଣ ଅଛି ଯାଇକି ଆମେ ଉଚ୍ଚାରଣ କଲାବେଳେ ଆମର କ'ଣ ହେଇଯିବ? ଆମ ଜିହ୍ୱା କ'ଣ ହେଇଯିବ? କମ୍ପିତ ହେବ। କେମିତିକା ଉଚ୍ଚାରଣ କରୁଛି ଆଗେ ବୁଝିବା ଲୁଣ୍ଠିତ ମାନେ କ'ଣ। ଲୁଣ୍ଠିତ ମାନେ ହେଉଛି ଯେ ଆମ ଜିହ୍ୱାଗ୍ର, ଜିହ୍ୱାଗ୍ର ମାନେ ଜିଭର ଅଗ୍ର, ମାନେ ଅଗ ଭାଗଟା। ବୁଝିହେଲା? ଆମ ଜିହ୍ୱାର ଯେଉଁ ଅଗ ଭାଗଟା ଅଛି, ସେ କ'ଣ କରୁଛି? ଯେତେବେଳେ ମାନେ ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ ଆମ ଜିହ୍ୱାର ଅଗ ଭାଗଟା କ'ଣ କରୁଛି, ମାନେ ଆମ ମାନେ ଦାନ୍ତର ମୂଳ, ବୁଝିଲା? ତାକୁ ଆମେ ବଶ୍ୟ ବୋଲି କହୁ, ବଶ୍ୟ, ବର୍ଷ ବୋଲି କହିଥାଉ, ହେଲା? ତ ସେଇଟାକୁ ସ୍ପର୍ଶ କରିଥାଏ। ତାକୁ ମସୁଡ଼ା କୁହନ୍ତି ବା ଦାନ୍ତ ମୂଳକୁ ସେ କୁହନ୍ତି ବଶ୍ୟ। ତାକୁ ଛୁଏଁ। କେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ? ର ଉଚ୍ଚାରଣ କରନ୍ତୁ, ର, ର, ର ଉଚ୍ଚାରଣ କରନ୍ତୁ। ଜିହ୍ୱାର ଅଗଭାଗଟା ଦାନ୍ତ ମୂଳକୁ ଭେଟୁଛି, ମାନେ ତାକୁ କ'ଣ କୁହନ୍ତି? ବଶ୍ୟ କୁହନ୍ତି। ବୁଝିହେଲା? ତାକୁ କ'ଣ କୁହନ୍ତି? ବଶ୍ୟ କୁହନ୍ତି। ଯିଏକି ଉଚ୍ଚାରଣ କଲାବେଳେ କ'ଣ ହେଉଛି, ଆମ ଯେଉଁ ଭିତରୁ ଯେଉଁ ହାୱାଟା ଆସୁଛି, ସେ ହାୱାକୁ କ'ଣ କରୁଛି?
ଜିହ୍ୱା ଆମେ ର ଯେତେବେଳେ ଉଚ୍ଚାରଣ କରୁଛେ, ଆମ ଭିତରୁ ଯେଉଁ ହାୱାଟା ଆସୁଛି ତା ସହିତ ବାଡ଼େଉଛି। ବାଡ଼େଇ କ'ଣ ହେଉଛି? ଆମ ଜିଭଟାକୁ ପୁରା କମ୍ପିତ କରିଦେଉଛି, ସେ ଜାଗାଟାକୁ କମ୍ପିତ ହେଇଯାଉଛି, ବୁଝିହେଲା? ବା ଥରି ଯାଉଛି। ସେଥିପାଇଁ ତା ନାଁ ଦିଆହେଇଛି ମାନେ କ'ଣ କହୁଛି, କମ୍ପିତ ବା ତାକୁ ପ୍ରକମ୍ପିତ ଧ୍ୱନି ବୋଲି କୁହାହେଉଛି ବା ପ୍ରକମ୍ପିତ ବର୍ଣ୍ଣ ବୋଲି କୁହାହେଉଛି। ଆଉ ତାକୁ ଲୁଣ୍ଠିତ ବ୍ୟଞ୍ଜନ ବି କୁହନ୍ତି, କାହିଁକିନା ରଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାକୁ ଲୁଣ୍ଠିତ ବ୍ୟଞ୍ଜନ ବର୍ଣ୍ଣ ବା ତାକୁ କ'ଣ କୁହନ୍ତି? ପ୍ରକମ୍ପିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କାହାକୁ? ରକୁ। ଏଠି କହିଛି ନିମ୍ନରେ ଲୁଣ୍ଠିତ ବର୍ଣ୍ଣ କିଏ? ଏଥର ବୁଝିପାରିଲେ, ଲୁଣ୍ଠିତ ବର୍ଣ୍ଣ ହେଉଛି ଆମର ର। ର ହେଉଛି ଆମର ଲୁଣ୍ଠିତ ବର୍ଣ୍ଣ, ବୁଝିହେଲା? ୟ, ର, ଲ, ଳ, ୱ ଏମାନେ କ'ଣ? ଅନ୍ତସ୍ଥ ବର୍ଣ୍ଣ ଜାଣିଥିଲେ, ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର। କିନ୍ତୁ ତାହା ଭିତରେ ଲୁଣ୍ଠିତ ବର୍ଣ୍ଣ ଆମର କିଏ ହେଉଛି? ର ହେଉଛି ଆମର ଲୁଣ୍ଠିତ ବର୍ଣ୍ଣ। କାହିଁକି ଲୁଣ୍ଠିତ ବର୍ଣ୍ଣ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ନିମ୍ନରେ ବିବୃତ ସ୍ୱର। ବିବୃତ ସ୍ୱର କ'ଣ? କହିଲି ଯେ ଆମ ଜିହ୍ୱାର ଯେଉଁ ପାର୍ଟ ଅଛନ୍ତି, ସେ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ କ'ଣ ହେଉଛନ୍ତି? ଅଧିକ ଉଚ୍ଚ, କମ୍, ତା ଟିକେ କମ୍ ଉଚ୍ଚ, ତା ଟିକେ କମ୍ ଉଚ୍ଚ, ପୁରା ଟୋଟାଲ୍ ଉଠନ୍ତି ନାହିଁ। ତ ଏମିତି ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, ସେ ଏମିତି ଭାଗରେ ହିଁ ଉଠିଥାନ୍ତି, ବୁଝିହେଲା? ସେଇ ଅନୁସାରେ ତାଙ୍କୁ ବିଭକ୍ତରେ କରାଯାଏ। ଯେମିତି ମୁଁ କହିନି ସମ୍ବୃତ, ଅର୍ଦ୍ଧ ସମ୍ବୃତ, ଅର୍ଦ୍ଧ ବିବୃତ, ବିବୃତ କହିନି, ଅର୍ଦ୍ଧ ସମ୍ବୃତ ବିଷୟରେ କହିଲି, ତାହେଲେ ବିବୃତ ବିଷୟରେ କହିବା। ନିମ୍ନରେ ବିବୃତ ସ୍ୱର ମୁଁ ଆଗ କହିଦେଉଛି ସିରିଏଲ ଅନୁଯାୟୀ। ସମ୍ବୃତ ମନେ ରଖନ୍ତୁ, ସମ୍ବୃତ ସ୍ୱର କାହାକୁ କୁହନ୍ତି? କହିଲି ଯେ ଜିହ୍ୱା ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଜିହ୍ୱା ଅଧିକ ଉଚ୍ଚତକ ବା ଉଞ୍ଚାଇ, ମାନେ ଉଞ୍ଚାଇ ଅଧିକ ଉଞ୍ଚ ଉଠିଥାଏ, ତାକୁ ଆମେ କ'ଣ କହିବା? ସମ୍ବୃତ ସ୍ୱର, ବୁଝିଲା? ମୁଁ କହିଲି ଯେ ହସେଇ ଦୀର୍ଘଇ, ହସ ଦୀର୍ଘ ହେଉଛନ୍ତି ଆମର କ'ଣ? ସମ୍ବୃତ ସ୍ୱର। ଅର୍ଦ୍ଧ ସମ୍ବୃତ ସ୍ୱର କାହାକୁ କୁହନ୍ତି? ଶୁଣନ୍ତୁ, ନୋଟ୍ କରିଦେବେ। ଅର୍ଦ୍ଧ ସମ୍ବୃତ କାହାକୁ କୁହନ୍ତି ନା ଯେଉଁ ସ୍ୱର ଉଚ୍ଚାରଣ କଲାବେଳେ ଆମ ଜିହ୍ୱା କ'ଣ କରୁଛି ନା ଯେଉଁ ସମ୍ବୃତର ଟିକେ ତଳକୁ। ସମ୍ବୃତ ଯେଉଁ ଆମେ ସମ୍ବୃତ କାହାକୁ କୁହନ୍ତି? ହସେଇ ଦୀର୍ଘ ହସ ଦୀର୍ଘ, ସେଇ ବର୍ଣ୍ଣ ଉଚ୍ଚାରଣ କଲେ ଆମ ଜିହ୍ୱ ଯେତିକି ଭାଗ ଯାଉଛି ବା ଯେତିକି ଉଞ୍ଚା ତା ଟିକେ ତଳକୁ ଟିକେ ଖସିଥାଏ। କେଉଁ କେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଟିକେ ତଳକୁ ଖସିଥାଏ ସମ୍ବୃତର ଟିକେ ତଳକୁ? ନା ଏ ଆଉ ଓ। କିଏ? ଏ ଆଉ ଓ ହେଉଛି ଆମର ଅର୍ଦ୍ଧ ସମ୍ବୃତ ସ୍ୱର, ବୁଝିହେଲା? ତାପରେ ଜାଣିବା ଅର୍ଦ୍ଧ ବିବୃତ। ଅର୍ଦ୍ଧ ବିବୃତ ସ୍ୱର ମାନେ ହେଉଛି ମାନେ ତା ତଳକୁ ଟିକେ, କାହା ତଳକୁ? ଅର୍ଦ୍ଧ ସମ୍ବୃତ ତଳକୁ। ଯେଉଁ ବର୍ଣ୍ଣ ଉଚ୍ଚାରଣ କଲେ ଆମ ଜିହ୍ୱା କ'ଣ କରୁଛି ନା ଅର୍ଦ୍ଧ ସମ୍ବୃତର ଟିକେ ତଳକୁ, ବୁଝିହେଲା? ସେତିକି ତକ ଉଠିଥାଏ, ସେ ସେତିକି ପର୍ଯ୍ୟନ୍ତ ସେ ଉଠିଥାଏ। ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଅର୍ଦ୍ଧ ବିବୃତ, ବୁଝିହେଲା? ତାପରେ ବିବୃତ, ସେ ଅର୍ଦ୍ଧ ବିବୃତ କିଏ ହେଲେ? ଐ, ଔ। ଉଚ୍ଚାରଣ ନିଜେ କ'ଣ ଜାଣିପାରିବେ? ଐ, ଔ, ମାନେ ଏ ଆଉ ଓ ତଳକୁ ଟିକେ ସେ ଆସୁଛି ନା ଐ ଔ ଉଚ୍ଚାରଣ କଲାବେଳେ। ସେମିତି ବିବୃତ। ବିବୃତ ମାନେ ହେଉଛି ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ, ଯେଉଁ ସ୍ୱରବର୍ଣ୍ଣ ଉଚ୍ଚାରଣ କଲାବେଳେ ଜିହ୍ୱା କ'ଣ ହେଉଛି ମାନେ ସପାଟ ସ୍ଥିତିରେ ସେ ରହୁଛି। ସପାଟ ମାନେ ନିମ୍ନତମ ପୁରା ନିଜ ନିମ୍ନରେ ସେ ନିଜ ମାନେ ସେ ଠିକ୍ ଯେମିତି ଜିଭ ଠିକ୍ ଯେମିତି ଜାଗାରେ ରହିବା ଭଳିଆ ସେମିତି ରହୁଛି, ତାକୁ କୁହନ୍ତି ସପାଟ। ସପାଟ ସ୍ଥିତିରେ ସେ ରହୁଛି, ତାକୁ ଆମେ ବିବୃତ ବୋଲି କହିଥାଉ। ଯେମିତି ଆ ନର୍ମାଲ ଯେମିତି ଜିଭ ରହିଲା ଭଳିଆ ସେମିତି ରହୁଛି ଆ। ସେଇଠୁ ସେଇ ଯେଉଁ ବିବୃତ ସ୍ୱରବର୍ଣ୍ଣ ନାଁଟା ହେଉଛି ଆ। ଆ ଉଚ୍ଚାରଣ କରନ୍ତୁ, ଆ। ଆମ ଜିଭଟା କ'ଣ ହେଉଛି? ନର୍ମାଲ ଯେମିତି ରୁହେ ସେମିତି ଭଳିଆ ରହୁଛି ନା ରହୁନି? ତ ତାହେଲେ ଆମ ବିବୃତ ସ୍ୱରବର୍ଣ୍ଣ କିଏ? ଆ। ଅର୍ଦ୍ଧ ବିବୃତ କିଏ ହେଲେ? ଐ, ଔ। ଆଉ ଅର୍ଦ୍ଧ ସମ୍ବୃତ କିଏ ହେଲେ? ଏ, ଓ। ଆଉ ହେଉଛୁ ମାନେ ଏ ଓ ଯେଉଁ କୁହନ୍ତି ଓ ହେଲା, ଏ ଓ ହେଉଛି ଆମର ଅର୍ଦ୍ଧ ସମ୍ବୃତ, ବୁଝିହେଲା? ଅର୍ଦ୍ଧ ବିବୃତ ଯେଉଁ ଐ, ଔ, ବୁଝିହେଲା? ଆଉ ବିବୃତ ଯେଉଁ ଆ। ଆଉ ସମ୍ବୃତ କିଏ ହେଲା? ହସେଇ ଦୀର୍ଘ ହସଉ ଦୀର୍ଘ, ବୁଝିଲା? ଏଥର କରିପାରିବା 23 ନମ୍ବର। 23 ନମ୍ବରଟା ବିବୃତ ସ୍ୱର। ଏଥର ବୁଝିପାରିଲେ? ମୁଁ କହିଦେଲି ଚାରିଟା: ସମ୍ବୃତ, ଅର୍ଦ୍ଧ ସମ୍ବୃତ, ଅର୍ଦ୍ଧ ବିବୃତ, ବିବୃତ। ଏଥର କହିପାରିବେ ଯେ ବିବୃତ ସ୍ୱର କିଏ? ଏ, ଓ, ଐ ଏମାନେ ତ ହେବେ ନାହିଁ। ତାହେଲେ ବିବୃତ କିଏ? ଆ, ଅ। ଅ ଆଉ ଆ ଏମାନେ ହେଉଛନ୍ତି ନର୍ମାଲ, ଜିଭ ନର୍ମାଲ ରହିଥାଏ। ତାହେଲେ ଏମାନଙ୍କ ଭିତରୁ ତାହେଲେ ଆମର ବିବୃତ ସ୍ୱର କିଏ ହେଲା? ବିବୃତ ସ୍ୱର ହେଉଛି ଆମର ଅ, ବୁଝିହେଲା? ଅ ଉଚ୍ଚାରଣ କରନ୍ତୁ। ଆମ ନର୍ମାଲ ଅ ହେଉଛି ନର୍ମାଲ, ଜିଭ ନର୍ମାଲ ଭଳିଆ ରହିଥାଏ।
ଉଞ୍ଚାଇ ତକ ଉଠିବ ନାହିଁ, କେଉଁ ଉଞ୍ଚାଇରେ ସେ ଉଠିବ ନାହିଁ, ନର୍ମାଲ୍ ରହିଥାଏ, ଯେମିତି ପୁରା ନର୍ମାଲ୍ ରହେ, ସେଥିପାଇଁ ତାକୁ ବିବୃତ ବୋଲି କୁହାଯାଏ ବା ସପାଟ ସ୍ଥିତିର ରହିଥାଏ। ଏ ଅପସନ୍ ମୁଁ କହିଦେବି। ଏ ଏଇଟା ଯେଉଁ କ'ଣ ହେଲା, ଏଇଟା ହେଉଛି ଆମର ରହିଲା ଅର୍ଦ୍ଧ ସମ୍ବୃତ, ବୁଝିହେଲା? ହଉ, ହସଉଟା କେଉଁଟାରେ ରହିଲା? ସମ୍ବୃତରେ ରହିଲା। ଐଟା କେଉଁଥିରେ ରହିଲା? ଆମର ଐଟା ହେଉଛି ଆମର ଅର୍ଦ୍ଧ ବିବୃତରେ ରହିଲା, ବୁଝିହେଲା? 24 ନମ୍ବର, ନିମ୍ନରେ ପାର୍ଶ୍ୱିକ ବର୍ଣ୍ଣ କ'ଣ? ତାପରେ ବୁଝିବା ପାର୍ଶ୍ୱିକ ବର୍ଣ୍ଣ କାହାକୁ କୁହନ୍ତି। ଆମେ ସେଠି ଜାଣିଲେ ଲୁଣ୍ଠିତ ବର୍ଣ୍ଣ କ'ଣ, ଏବେ ଜାଣିବା ପାର୍ଶ୍ୱିକ ବର୍ଣ୍ଣ କ'ଣ। ପାର୍ଶ୍ୱିକ ବର୍ଣ୍ଣ ହେଉଛି, ପାର୍ଶ୍ୱିକ ବର୍ଣ୍ଣ ଆମର କାହାକୁ କୁହନ୍ତି ନା, ପାର୍ଶ୍ୱିକ ହେଉଛି ଆମ ଜିହ୍ୱାର ଯେଉଁ ଜିହ୍ୱ ଯେଉଁ ଅଗଭାଗଟା, ସେ ବି କ'ଣ କରୁଛି, ସିଏ ଆମର ମାନେ ଆମର ସବୁ ମାନେ ସେ ମାନେ ଆମର କ'ଣ ହେଉଛି, ଦାନ୍ତ ମୂଳ ଯେଉଁ ସେ ବର୍ଷ ଭାଗକୁ କ'ଣ କରୁଛି, ସ୍ପର୍ଶ କରୁଛି। ସ୍ପର୍ଶ କରିକି କ'ଣ କରୁଛି, ମାନେ ସ୍ପର୍ଶ କରୁଛି, କିନ୍ତୁ ତା ମାନେ ପାଖର ମାନେ ସେ କ'ଣ କରୁଛି, ଆମ ଜିଭ ମୂଳକୁ ମାନେ ସରି ଆମ ଦାନ୍ତ ମୂଳ ଯେଉଁ ମାନେ ବର୍ଷ ହେଉଛି ତାକୁ ସ୍ପର୍ଶ କରିକି ସେ ଜାଗାଟାକୁ ସେ ଖୋଲା କରି ରଖୁଛି, ହେଲା, ବୁଝିହେଲା? ସେ ଖୋଲା କରିକି ରଖୁଛି, ଯାହାଫଳରେ ଆମ କ'ଣ ହେଉଛି, ସେ ବ୍ୟଞ୍ଜନଟା ଉଚ୍ଚାରଣ ହୋଇଥାଏ। ଯେମିତି ମୁଁ କହିବି ପାର୍ଶ୍ୱିକ ଆଙ୍କ ଭିତରୁ କିଏ ହେବ? ହେଉଛି ଲ। ଲ ଉଚ୍ଚାରଣ କରନ୍ତୁ, ଆମର ପାର୍ଶ୍ୱିକ ବ୍ୟଞ୍ଜନ କିଏ ହେବ? ଲ, ବୁଝିହେଲା? ତାହେଲେ ୟ, ର, ଳ, ଲ, ଭ ଏମାନେ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ, କିନ୍ତୁ ଲ ହେଉଛି ଆମର ପାର୍ଶ୍ୱିକ ବର୍ଣ୍ଣ, ବୁଝିହେଲା? ଆମ ଲଟା କ'ଣ? ପାର୍ଶ୍ୱିକ ବର୍ଣ୍ଣ। ମନେ ରଖିବେ ଏଗୁଡ଼ା ସବୁ ପାର୍ଶ୍ୱିକ ବର୍ଣ୍ଣ। ନେକ୍ସଟ ଯିବା 25 ନମ୍ବର କହୁଛି ଅର୍ଦ୍ଧ ସମ୍ବୃତ ସ୍ୱର। ନିମ୍ନରେ ଅର୍ଦ୍ଧ ସମ୍ବୃତ ସ୍ୱର କେଉଁଟା? ସବୁ କହିଲି ସମ୍ବୃତ କ'ଣ, ଅର୍ଦ୍ଧ ସମ୍ବୃତ କ'ଣ, ଅର୍ଦ୍ଧ ବିବୃତ, ବିବୃତ କ'ଣ। ଅର୍ଦ୍ଧ ସମ୍ବୃତ କେଉଁଗୁଡ଼ିକ? ଏ ଆଉ ଓ, ଓ ଯେଉଁ କୁହନ୍ତି, ଏ ଆଉ ଓ ହେଉଛି ଅର୍ଦ୍ଧ ସମ୍ବୃତ। ଆମର ଏଠି କହିବା ଅର୍ଦ୍ଧ ସମ୍ବୃତ କିଏ ଆସିବ? ନିମ୍ନରେ ଅର୍ଦ୍ଧ ସମ୍ବୃତ ସ୍ୱର ଦୀର୍ଘ ଉ, ହ୍ରସ୍ୱ ଉ, ଦୀର୍ଘ ଇ, ରୁ। ଅର୍ଦ୍ଧ ସମ୍ବୃତ ନାଇଁ, ଦୀର୍ଘ ତ ଆମର ରହିଲା ହେଉଛି ସମ୍ବୃତ, ହ୍ରସ୍ୱ ରହିଲା ଆମର ହେଉଛି କ'ଣ ସମ୍ବୃତ, ଦୀର୍ଘ ଇ ସମ୍ବୃତ, ରୁ, ରୁଟା ଆମର ତ କେଉଁଥିରେ ଆସିବ? ହ୍ରସ୍ୱ ସ୍ୱର ଆସିବ। ତାହେଲେ ଟାଇପିଂଟା ମିଷ୍ଟେକ୍ ହେଇଯାଇଛି। ଅର୍ଦ୍ଧ ସମ୍ବୃତ ଆମର କ'ଣ ଆସିବ? ଏଇଟା ଏଠି ଅର୍ଦ୍ଧ ସମ୍ବୃତ ମନେ ରଖିବେ, ଆମର ହେଉଛି ଅର୍ଦ୍ଧ ସମ୍ବୃତ ହେଉଛି ଏ, ମାନେ ହେଉଛି ଏ, ଏ ଆଉ ଗୋଟେ କ'ଣ ଆଉ ଔ। ନାଇଁ, ଅର୍ଦ୍ଧ ସମ୍ବୃତ ଏ ଆଉ ଉ, ଏ ଆଉ ଉ ହେଉଛି ଆମର ଅର୍ଦ୍ଧ ସମ୍ବୃତ, ବୁଝିହେଲା? ଏ ଆଉ ଓ ହେଉଛି ଆମର ଅର୍ଦ୍ଧ ସମ୍ବୃତ ସ୍ୱର, ବୁଝିହେଲା? ଏଠି ଆମର ହେଉଛି ନ ଲେଖିକି ଏଠି ଆମେ ଏ ଲେଖିଦେବା ବି ହେଇଯିବ। ଏ ଯଦି ଆମେ ଏ ଲେଖିଦେବା ତାହେଲେ ଆମର ଅର୍ଦ୍ଧ ସମ୍ବୃତ ସ୍ୱର କିଏ ହେବ? ଏ ହେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା 26 ନମ୍ବର, ନିମ୍ନରେ ଅର୍ଦ୍ଧସ୍ୱର କେଉଁ ଗୁଡ଼ିକ? ଅର୍ଦ୍ଧସ୍ୱର ମୁଁ କହିଲି ଯେ ଆମ ଅର୍ଦ୍ଧସ୍ୱର କେଉଁ ଗୁଡ଼ିକ? ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ୟ, ର, ଳ, ଲ, ବ, ଏମାନଙ୍କୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ। ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର କୁହାଯାଏ। ସ୍ପର୍ଶ ବ୍ୟଞ୍ଜନ ଆମ ଯେଉଁ 25ଟା ଅଛନ୍ତି କ'ଣ ଆମର 25ଟା କ'ଣ ସ୍ପର୍ଶ ବ୍ୟଞ୍ଜନ, 25ଟା ହେଉଛି ଆମର ସ୍ପର୍ଶ ବ୍ୟଞ୍ଜନ। କ, ଚ, ଟ, ତ, ପ 5ଟା ଭାଗରେ ବିଭକ୍ତ କରାହେଇଛି, 25ଟା ସ୍ପର୍ଶ ବ୍ୟଞ୍ଜନ। ଘୋଷ ବ୍ୟଞ୍ଜନ ମାନେ ଘୋଷଟା କାହାକୁ କୁହନ୍ତି? ଅଘୋଷ, ସଘୋଷ। ସଘୋଷକୁ ହିଁ ଅଘୋଷ, ସଘୋଷ ବର୍ଣ୍ଣକୁ ହିଁ ଘୋଷ ବର୍ଣ୍ଣ ବୋଲି କୁହନ୍ତି ବା ଘୋଷ ବ୍ୟଞ୍ଜନ ବୋଲି କୁହନ୍ତି। ଯେଉଁଟାକି ଆମର କେଉଁଟା ହେବ? ହେଉଛି 3 1 2। ଅଘୋଷ ହେଉଛି ଆମର 1 2, ଆଉ ଆମର ହେଉଛି ସଘୋଷଟା କ'ଣ ହେବ? 3 4 5। ତାହେଲେ ଘୋଷ ବ୍ୟଞ୍ଜନ ଆମର କେଉଁଟା? 3 4 ଆଉ 5, ମାନେ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣକୁ ଆମର ଘୋଷ ବର୍ଣ୍ଣ ବୋଲି କହିଥାଉ। ଉଷ୍ମ ବ୍ୟଞ୍ଜନ, ଉଷ୍ମ ବ୍ୟଞ୍ଜନ ଆମର କେଉଁଟା ହେଉଛି? ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶକୁ ଆମେ କ'ଣ କୁହନ୍ତି? ଉଷ୍ମ ବ୍ୟଞ୍ଜନ। କାରଣ ସେମାନଙ୍କୁ ଉଚ୍ଚାରଣ କଲେ ଉଷ୍ମତା ଆସେ ଆମ କଣ୍ଠରୁ, ହେଲା, ତାକୁ ଉଷ୍ମ ବ୍ୟଞ୍ଜନ କୁହନ୍ତି। ଆଉ ଅନ୍ତସ୍ଥ ବର୍ଣ୍ଣ ଜାଣିପାରିଲେ ଯେ ଆମର ଯେଉଁ ୟ, ର, ଲ, ବ ଅର୍ଦ୍ଧସ୍ୱରକୁ ହିଁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ ଅର୍ଦ୍ଧ ବିବୃତ ସ୍ୱର ନୁହଁ କେଉଁଟା? ଅର୍ଦ୍ଧ ବିବୃତ ସ୍ୱର ନୁହଁ। ଅର୍ଦ୍ଧ ବିବୃତ ଆମର କେଉଁଗୁଡ଼ାକ ମୁଁ କହିଲି ନା, ଅର୍ଦ୍ଧ ବିବୃତ ହେଉଛି ଆମର ଐ ଔ, ବୁଝିହେଲା? ଐ ଔ ହେଉଛି ଆମର ଅର୍ଦ୍ଧ ବିବୃତ, ବୁଝିହେଲା?
ତାହେଲେ ଏଠି କହିଛି ଅର୍ଦ୍ଧ ବିବୃତ ସ୍ୱର ନୁହଁ। ଏଠି ସ୍ୱର ନୁହଁ ହେବନି, ଏଠି ଆମର କ'ଣ ଲେଖିଦେବା? ଏଠି ଅର୍ଦ୍ଧ ବିବୃତ ସ୍ୱର ଲେଖିଦେବା, ବୁଝିଲା? ଏଠି ଅର୍ଦ୍ଧ ବିବୃତ ସ୍ୱର, ତାହେଲେ ଐଟା କ'ଣ? ଐଟା ଆମର ଆସିବ ଅର୍ଦ୍ଧ ବିବୃତ ସ୍ୱର। ମୁଁ କହିବି ଯେ ଅର୍ଦ୍ଧ ବିବୃତ ସ୍ୱର କେଉଁଟା? ତାହେଲେ ଐଟା ହେଉଛି ଆମର ଅର୍ଦ୍ଧ ବିବୃତ ସ୍ୱର, ବୁଝିହେଲା? ତାପରେ କ'ଣ କହିଛି? ତାପରେ କ'ଣ କହିଛି? ନିମ୍ନରେ ବର୍ଷ୍ୟ ବର୍ଣ୍ଣ କେଉଁଗୁଡ଼ିକ? ବର୍ଷ୍ୟ ବର୍ଣ୍ଣ, ନିମ୍ନରେ ବର୍ଷ୍ୟ ବର୍ଣ୍ଣ କେଉଁଗୁଡ଼ିକ? ୟ, ର, ସ, ଲ, ଏମାନଙ୍କ ଭିତରୁ ବର୍ଷ୍ୟ ବର୍ଣ୍ଣ। ବର୍ଷ୍ୟ ବର୍ଣ୍ଣ ଆମର ହେଉଛି କ'ଣଟା? ର। ରକୁ ଆମେ ବର୍ଷ୍ୟ ବର୍ଣ୍ଣ କହିବା। କାହିଁକି? ବର୍ଷଟା କ'ଣ? ଆମ ଦନ୍ତମୂଳଟାକୁ ହିଁ ବର୍ଷ୍ୟ ବର୍ଣ୍ଣ କୁହନ୍ତି, ବୁଝିହେଲା? ତାହେଲେ ଆମର ବର୍ଷ୍ୟ ବର୍ଣ୍ଣ କିଏ ରହିଲା? ରକୁ ଆମେ ବର୍ଷ୍ୟ ବର୍ଣ୍ଣ କହିବା। ୟଟା ଆମର କ'ଣ? ମାନେ ଅର୍ଦ୍ଧସ୍ୱର ବା ଅନ୍ତସ୍ଥ ବର୍ଣ୍ଣ। ଦନ୍ତଟା ଆମର କ'ଣ? ଦନ୍ତ୍ୟ ବର୍ଣ୍ଣ, ଦନ୍ତେଶ। ଲଟା ଆମର କ'ଣ? ପାର୍ଶ୍ୱିକ ବର୍ଣ୍ଣ, ବୁଝିହେଲା? ଲଟା ହେଉଛି ଆମର ପାର୍ଶ୍ୱିକ ବର୍ଣ୍ଣ। ନେକ୍ସଟ ଯିବା 29 ନମ୍ବର। ମୁହଁର ମୂର୍ଦ୍ଧାରେ ଉଚ୍ଚାରିତ ହେଉଥିବା ବର୍ଣ୍ଣ କେଉଁ ବର୍ଣ୍ଣ? କ'ଣ କହୁଛି? ମୁହଁରେ ମୂର୍ଦ୍ଧାରେ ଉଚ୍ଚାରିତ ହେଉଥିବା, ମୂର୍ଦ୍ଧାରେ କେଉଁ ବର୍ଣ୍ଣଟା ଉଚ୍ଚାରିତ ହୁଏ? କ, ଚ, ଟ, ତ, ପ ର ଭିତରୁ କେଉଁ ତପ, କେଉଁ ବର୍ଗଟା ଆମର ମୂର୍ଦ୍ଧାରେ ହୁଏ? ନା ହେଉଛି ଟ ବର୍ଗ, ଟ, ଠ, ଡ, ଢ ମୂର୍ଦ୍ଧାଣ ନୁହେଁ କି? ଆମେ ସେଇ ବର୍ଗକୁ ଆମେ ମୂର୍ଦ୍ଧାରେ ହିଁ ଉଚ୍ଚାରିତ କରିଥାଉ। ତାହେଲେ ଏଠି ଟ ବର୍ଗଟା ହେଉଛି ଆମର କ'ଣ? ମୂର୍ଦ୍ଧା ବର୍ଗରେ ଆସୁଛି। ଟ ବର୍ଗଟା ହେଉଛି ମୂର୍ଦ୍ଧା ବର୍ଣ୍ଣରେ ଉଚ୍ଚାରିତ ହୋଇଥାଏ। ନା ଟ, ଠ, ଡ, ଢ ମୂର୍ଦ୍ଧନ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। କ ବର୍ଗଟା ଆମର କ, ଖ, ଗ, ଘ, ଞ, ଯିଏକି କଣ୍ଠ୍ୟ ବର୍ଣ୍ଣ, କଣ୍ଠରେ ଉଚ୍ଚାରଣ ହେଉଛି। ଚ ବର୍ଗଟା ଆମର କ'ଣ? ଚ, ଛ, ଜ, ଝ, ନିୟ, ତାଲବ୍ୟ ବର୍ଣ୍ଣ ନୁହେଁ କି? ଟ ବର୍ଗ ଟ, ଠ, ଡ, ଢ ମୂର୍ଦ୍ଧନ, ମୂର୍ଦ୍ଧନ୍ୟ ବର୍ଣ୍ଣ। ପ ବର୍ଗ ପ, ଫ, ବ, ଭ, ମ, ଓଷ୍ଠ୍ୟ ବର୍ଣ୍ଣ, ବୁଝିହେଲା? ନେକ୍ସଟ ଆମେ ଯିବା 30 ନମ୍ବର। ଏମାନଙ୍କ ମଧ୍ୟରୁ ମୂଳ ଦୀର୍ଘ ସ୍ୱର କେଉଁ ବର୍ଣ୍ଣ? ମୂଳ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ହେଲା। ମୂଳ ଦୀର୍ଘ ସ୍ୱର ଆମର କେଉଁଟା ଏମାନଙ୍କ ଭିତରୁ? ଦୀର୍ଘ ଇ, ବୁଝିହେଲା? ଦୀର୍ଘ ଇଟା ହେଉଛି ଆମର ମୂଳ ଦୀର୍ଘ ସ୍ୱର। ଅ, ଇ, ଉ ରୁ ଉଟା ଆମର କ'ଣ ଆସିବ? ହ୍ରସ୍ୱ ସ୍ୱର ଆସିବ। ଅଇଟା ଆମର ସଂଯୁକ୍ତ ସ୍ୱର, ଔଟା ବି ଆମର ସଂଯୁକ୍ତ ସ୍ୱର, କିନ୍ତୁ ଦୀର୍ଘ ଇଟା ହେଉଛି ମୂଳ ଦୀର୍ଘ ସ୍ୱର। ନେକ୍ସଟ କ୍ୱେଶ୍ଚନ୍ ଯିବା 31 ନମ୍ବର। ତାଲବେଶର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଲବେଶ, ତାଲବେଶଟା ତାଲବେଶ, ବୁଝିଲା? ତାଲବେଶ ମାନେ ତାଳୁ, ତାଳୁରୁ ହିଁ ଉଚ୍ଚାରଣ ହେଇଥାଏ। ଆମ ତାଳରୁ କ'ଣ ଆସେ? ଚ, ଛ, ଜ, ଝ, ନ୍ୟ, ତାଲବ୍ୟ ବର୍ଣ୍ଣ। ତା ସହିତ ଆମର ତାଲବେଶଟା ହେଉଛି ଆମର ତାଳୁରୁ ହିଁ ଉଚ୍ଚାରଣ ହୋଇଥାଏ। କଣ୍ଠବର୍ଣ୍ଣର କ, ଖ, ଗ, ଘ, ଞ ହେଲା, ଅ, ଆ, ଏଇଟା ହେଉଛି କଣ୍ଠବର୍ଣ୍ଣରେ ହିଁ ଉଚ୍ଚାରଣ ହୋଇଥାଏ। ଆମର ତାଳରୁ ହେଉଛି ଚ, ଛ, ଜ, ଝ, ନ୍ୟ, ହସେଇ, ଦୀର୍ଘ ଇ ହେଲା। ଆଉ ହେଉଛି ତାଲବେଶ ଆମର ହେଉଛି ତାଳୁରୁ ହୁଏ। ମୂର୍ଦ୍ଧା ଟ, ଠ, ଡ, ଢ ମୂର୍ଦ୍ଧାଣ, ମୂର୍ଦ୍ଧନ୍ୟରୁ ହୋଇଥାଏ, ବୁଝିହେଲା? ଦନ୍ତ୍ୟ, ଦନ୍ତ୍ୟ କିଏ? ତ, ଥ, ଦ, ଧ ଦନ୍ତ୍ୟନ ହେଲା। ଆଉ ଦନ୍ତେଶ, ମୂର୍ଦ୍ଧାର ମୂର୍ଦ୍ଧନେଶ, ଏସବୁ ଉଚ୍ଚାରଣ ହୋଇଥାଏ। ମନେ ରଖିବ କେଉଁ ବର୍ଣ୍ଣ କେଉଁ ଉଚ୍ଚାରଣରୁ ହୋଇଥାଏ। ନେକ୍ସଟ 32 ନମ୍ବର। ରୁର ଉଚ୍ଚାରଣ ସ୍ଥାନ ମୁହଁରେ କେଉଁ ଭାଗରେ ହୁଏ? ରୁର ଉଚ୍ଚାରଣ ସ୍ଥାନ ମୁହଁରେ କେଉଁ ଭାଗରେ? ରୁଅ, ରୁ, ରୁ ନା ନାଇଁ, ସରି, ର, ରର ଉଚ୍ଚାରଣ ସ୍ଥାନ ମୁହଁରେ କେଉଁ ଭାଗରେ ହୁଏ? ର, ର, ର କ'ଣ ଆମ ଜିହ୍ୱାର ଅଗଭାଗ କେଉଁ ଯାଉଛି? ଦାନ୍ତ ମୂଳକୁ, ବୁଝିହେଲା? ତାହେଲେ ଏଠି ଆମର ରଟା ଉଚ୍ଚାରଣ ସ୍ଥାନ କେଉଁଟା ଆସିଲା? ଦନ୍ତ ମୂଳକୁ ଯିବ, ଏଟାକି ବର୍ଷ୍ୟ କୁହନ୍ତି, ବୁଝିହେଲା? ମୂର୍ଦ୍ଧା ତ କହିଲି କେଉଁ ବର୍ଣ୍ଣ, କଣ୍ଠ କହିଲି, ତାଳୁ କହିଲି, କେଉଁ ବର୍ଣ୍ଣରେ ଅନ୍ତର୍ଗତ ହେଉଛି। ନେକ୍ସଟ ଯିବା 33 ନମ୍ବର। ଡ ଆଉ ଢ ବା ଡ଼ ଢ କୁହନ୍ତି, ଡ଼ ଢର ଉଚ୍ଚାରଣ ସ୍ଥାନ କେଉଁଠି? ବୁଝିହେଲା? ଡ ଢ, ବୁଝିହେଲା? ତାକୁ ଆମେ ଉଚ୍ଚାରଣ କଲାବେଳେ କେଉଁ ସ୍ଥାନକୁ ଯିବ? ଡ ଢ ତାକୁ କ'ଣ କୁହନ୍ତି? କଣ୍ଠ, ଦନ୍ତ୍ୟ, ତାଳୁ, ମୂର୍ଦ୍ଧା। ଡ ଢ ଆମ ସେଟା କ'ଣ ହେଉଛି? ଦାନ୍ତକୁ ଯାଉଛି, ବୁଝିହେଲା? ଡ ଢ ନାଇଁ, ତାଳୁକୁ ଯାଉଛି। ଡ ଡ ଢ, ଡ ଢ, ବୁଝିହେଲା? ଡ ଢଟା ଆମର ହେଉଛି ଡ ମୂର୍ଦ୍ଧା, ମୂର୍ଦ୍ଧନ୍ୟ ହେଲା। ତାହେଲେ ଡ ଢଟା ଆମର କ'ଣ ଆସୁଛି? ମୂର୍ଦ୍ଧନ୍ୟ ବର୍ଣ୍ଣ, ବୁଝିହେଲା? ତ ନେକ୍ସଟ ଯିବା। କଣ୍ଠରେ ଉଚ୍ଚାରିତ ହେଉଥିବା ବର୍ଣ୍ଣ ନିମ୍ନରେ କେଉଁ ବର୍ଣ୍ଣ? କଣ୍ଠ, କଣ୍ଠର ହେଉଛି କ ବର୍ଗଟା, ଇଜି ଅଛି।
ତାହେଲେ କ ବର୍ଗରେ ଆମର ହେଉଛି କଣ୍ଠ। କଣ୍ଠର ଉଚ୍ଚାରିତ ବର୍ଣ୍ଣ ନିମ୍ନରେ କେଉଁ ବର୍ଣ୍ଣ? କଣ୍ଠ ହେଉଛି ଆମର କ ବର୍ଗ। ଚ ବର୍ଗ ହେଉଛି ତାଲବ୍ୟ, ତ ବର୍ଗ ହେଉଛି ତ ଥ ଧ ଦନ୍ତ ଦନ୍ତ୍ୟ, ପ ବର୍ଗ ହେଉଛି ଓଷ୍ଠ୍ୟ। ବୁଝିହେଲା? ନେକ୍ସଟ ଯିବା। ପ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ପ ବର୍ଗ ହେଉଛି କେଉଁଠି ଆମର? ଆଉ ହେଉଛି ଆମର କଣ୍ଠ, ତାଳୁ, ଦନ୍ତ୍ୟ, ମୂର୍ଦ୍ଧା। ପ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ନାଇଁ ନାଇଁ, ଏଠି ମିଷ୍ଟେକ୍ ହେଇଛି। ପ ଫ ବ ଭ ମ। ତାହେଲେ ପ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି ଆମର କେଉଁଠି ଆସିବ? ଏଠି ଆମର ଓଷ୍ଠ୍ୟ ଲେଖାଯିବ କଥା। ଏଠି ଆମେ ଓଷ୍ଠ୍ୟ ଦେଇଦେବା, ଅପସନ୍ 4 ଆମେ ଦେଇଦେବା ଓଷ୍ଠ୍ୟ। ତାହେଲେ ପ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଓଷ୍ଠ୍ୟ ବର୍ଣ୍ଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦନ୍ତେଶ୍ୱର ବର୍ଣ୍ଣ ଉଚ୍ଚାରଣ ସ୍ଥାନ କେଉଁଠି? ବୁଝିହେଲା? ଦନ୍ତେଶ୍ୱର ସ୍ଥାନ କେଉଁଠି? ଦନ୍ତେଶ୍ୱର ଉଚ୍ଚାରଣ ସ୍ଥାନ କେଉଁଠି? କଣ୍ଠ, ତାଳୁ, ଦନ୍ତ୍ୟ, ମୂର୍ଦ୍ଧା। ଦନ୍ତେଶ, ଦନ୍ତେଶ ମାନେ ଦନ୍ତ୍ୟ। ବୁଝିହେଲା? ଦନ୍ତ୍ୟ। ଦନ୍ତେଶ୍ୱର ବର୍ଣ୍ଣ ଉଚ୍ଚାରଣ ସ୍ଥାନ କେଉଁଠି? ଦନ୍ତ୍ୟ। କଣ୍ଠ, ତାଳୁ, ମୂର୍ଦ୍ଧା ଜାଣିଛନ୍ତି। ନେକ୍ସଟ ଟାଇମ୍ ଯିବା 37। ମୂର୍ଦ୍ଧାର କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ? ଏମାନଙ୍କ ମଧ୍ୟରୁ ମୂର୍ଦ୍ଧାର କେଉଁ ବର୍ଣ୍ଣଟା ଉଚ୍ଚାରଣ ହୋଇଥାଏ? ମୂର୍ଦ୍ଧା ମାନେ ମୂର୍ଦ୍ଧନ୍ୟସ। ତାହେଲେ ଆମର ମୂର୍ଦ୍ଧନ୍ୟସ ହେଉଛି ଆମର କ'ଣ? ମୂର୍ଦ୍ଧା। ବୁଝିହେଲା? ନେକ୍ସଟ ଯିବା 38 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ ଦନ୍ତ୍ୟ ନୁହେଁ? ଆମ ଦନ୍ତ୍ୟ କିଏ? ତ, ଥ, ଦ, ଧ, ଦନ୍ତନ। ବୁଝିହେଲା? କିନ୍ତୁ ଏମାନଙ୍କ ଭିତରୁ ଆମ ଦନ୍ତ୍ୟ ବର୍ଣ୍ଣ କେଉଁଟା ନୁହେଁ? ଟଟା ନୁହେଁ। ବୁଝିହେଲା? କ୍ୱେଶ୍ଚନ୍ ମନସା ପଡ଼ି ନୁହେଁ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଦନ୍ତ୍ୟ ନୁହଁ? ଆମ ତ, ଥ ଦନ୍ତ୍ୟ ବର୍ଣ୍ଣ, କିନ୍ତୁ ଟଟା ହେଉଛି କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ସେଥିପାଇଁ ଟଟା ହେଉଛି ଆମର ଅଲଗା ହେଲା। ନେକ୍ସଟ ଯିବା 39 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ନାସିକ ଦ୍ୱାରା ହୁଏ? ନାସିକ ମାନେ ନାକ ଦ୍ୱାରା। ବୁଝିହେଲା? ତା ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ନାସିକ ଦ୍ୱାରା ହୁଏ? ବର୍ଗର ପ୍ରଥମ ନା ବର୍ଗର ଦ୍ୱିତୀୟ ନା ବର୍ଗର ତୃତୀୟ ନା ବର୍ଗର ପଞ୍ଚମ? କହିଥିଲି ଯେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ିକ ହିଁ ହେଉଛି ଆମର ନାସିକ ଦ୍ୱାରା, ନାକ ଦ୍ୱାରା ଉଚ୍ଚାରିତ ହୋଇଥାଏ। ଯେମିତି ୱ, ନ୍ୟ, ଣ, ନ, ମ, ମୁହଁ ନାକ ଦ୍ୱାରା ଉଚ୍ଚାରିତ ହୋଇଥାନ୍ତି। ସେଥିପାଇଁ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ ଦ୍ୱାରା ଉଚ୍ଚାରିତ ହୋଇଥାଏ। 40 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର। ନିମ୍ନରେ କେଉଁ ବର୍ଣ୍ଣର ଉଚ୍ଚାରଣ ତାଳୁରୁ ହୁଏ? ବୁଝିହେଲା? ତାହେଲେ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ତାଳୁରୁ ହୁଏ? ତାଳୁରୁ କେଉଁ ବର୍ଣ୍ଣ? ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ ଏମାନଙ୍କ ଭିତରୁ କେଉଁଟା ହେବ? ଚ ବର୍ଗ, ଚ, ଛ, ଜ, ଝ, ନ୍ୟ, ତାଲବ୍ୟ ବର୍ଣ୍ଣ। ତା ସହିତ ଆମର କିଏ ରହୁଛି? ଦୀର୍ଘ ଇ ଆଉ ତାଲବ୍ୟସ ହେଉଛନ୍ତି ତାଲବ୍ୟ ବର୍ଣ୍ଣ। ଦୀର୍ଘ ସରି ହସେଇ, ତାଲବ୍ୟସ ଆଉ ଚ ବର୍ଗଟା ଆମର କ'ଣ? ତାଳୁରୁ ଉଚ୍ଚାରଣ ହେଇଥାନ୍ତି। ଏମାନଙ୍କୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା? ପ ବର୍ଗଟା ହେଉଛି ଆମର ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଣ୍ଣ। ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଣ୍ଣ। ତାଲବ୍ୟ ମୂର୍ଦ୍ଧନ୍ୟ ଦନ୍ତ ଉଷ୍ମ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ଆମେ ନେକ୍ସଟ ପୁଣି ଆଉ 20ଟି କ୍ୱେଶ୍ଚନ୍ ନେଇକି ଆସିବୁ। Thank you.